ଓମ୍ ଶ୍ରୀ ସାଇନାଥାୟ ନମଃ। ଆସନ୍ତୁ ଆଜି ବାବାଙ୍କ ଏକାଦଶ ବାଣୀ ପଠନ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇବାବାଙ୍କ ଏକାଦଶ ବାଣୀ। ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଓ କ୍ଳେଶର ଅବସାନ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ତାହାର ମନ ଅଶେଷ ଆନନ୍ଦ ଓ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୁଁ ଏହି ମର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଭକ୍ତମାନେ ଯେତେବେଳେ ଚାହିଁବେ, ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ସମାଧି ଭିତରୁ ହିଁ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥ ପ୍ରଦର୍ଶକ ନିମିତ୍ତ ଚିରଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ତୁମ ଭାର ଅର୍ପଣ କର, ମୁଁ ନିଶ୍ଚିତ ତାହା ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସଙ୍ଗେ ସଙ୍ଗେ ପାଇପାରିବ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କର ଏହି ଏକାଦଶ ବାଣୀକୁ ଦିନରେ ଦୁଇଥର ପଢ଼ିବା ଉଚିତ। ସକାଳୁ ଉଠି ପ୍ରଥମେ ବାବାଙ୍କୁ ସ୍ମରଣ କରି ଏକାଦଶ ବାଣୀ ପଠନ କରି ତାପରେ ନିତ୍ୟକର୍ମରେ ଲାଗିବା ଏବଂ ରାତିରେ ଶୋଇବା ପୂର୍ବରୁ ବାବାଙ୍କୁ ସ୍ମରଣ କରି ଏକାଦଶ ବାଣୀ ପଠନ କରି ଶୋଇଲେ ସୁଖ ଲାଭ ହୋଇଥାଏ, ଜୀବନର ଦୁଃଖ କଷ୍ଟ ଦୂରେଇ ଯାଏ। ଓମ୍ ସାଇରାମ, ଜୟ ସାଇରାମ। ପଢ଼ି ନ ପାରିଲେ ବି ଶୁଣିବା ଉଚିତ।